ପବିତ୍ର କାର୍ତ୍ତିକ ମାସର ମହାପଞ୍ଚୁକରେ ମହାବିଭ୍ରାଟ। ବିଳମ୍ବରେ ହେଲା ସକାଳ ଧୂପ, ଫଳରେ ସନ୍ଧ୍ୟାରେ ଭୋଗ ମଣ୍ଡପ ବାହାରିଛି। ଅବଢ଼ା ବିଳମ୍ବରେ ବାହାରିବା ଯୋଗୁଁ ହବିଶାଳୀମାନେ ଭୋକରେ ହନ୍ତସନ୍ତ ହୋଇଥିଲେ। ସେପଟେ ମହାପ୍ରଭୁଙ୍କ ଲକ୍ଷ୍ମୀ ନାରାୟଣ ବେଶ ଯୋଗୁଁ ନୀତି ବିଳମ୍ବ ହୋଇଥିବା ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି। ଏନେଇ ପାଳିଆ ସେବାୟତଙ୍କୁ ପଚରା ଉଚରା ପାଇଁ ଡକାଯାଇଥିବା ସେ କହିଛନ୍ତି।
ଏଇ 3 ଜଣ ପୁଷ୍ପାଳକ ପାଳିଆ ବେଶ କରିବାକୁ ସେମାନେ ଏଥର ପାଖାପାଖି 5 ଘଣ୍ଟା ସମୟ ନେଇଛନ୍ତି। ଅବଶ୍ୟ ଲକ୍ଷ୍ମୀ ନାରାୟଣ ବେଶ ଇଏ ପାଖାପାଖି 6-7 ଜଣ ଯଦି ପାଳିଆ ଲାଗନ୍ତି ବା 8 ଜଣ ପାଳିଆ ଲାଗନ୍ତି, ତାହେଲେ 2-3 ଘଣ୍ଟା ନିଏ, କାରଣ ଏଇଟା ହେଉଛି ପ୍ରଥମ ବେଶ। ତାଙ୍କର ଏଇଥରର ନିଷ୍ପତ୍ତି ଅନୁଯାୟୀ ପୁଷ୍ପାଳକ ନିଯୋଗ ପକ୍ଷରୁ ସେମାନେ ଅନ୍ୟ ପାଳିଆ କେହି ସହଯୋଗ ନକରି ସେଦିନର ପାଳିଆ ହିଁ କେବଳ ବେଶ କରିବେ ବୋଲି ସେମାନେ ତାଙ୍କର ନିଷ୍ପତ୍ତି ନେଇଥିଲେ। ସେ ନିଷ୍ପତ୍ତି ଅନୁଯାୟୀ ଆଜି କାମ ଯେହେତୁ ସେମାନେ ଆରମ୍ଭ କରିଥିଲେ, ତ ଏଇ ନିଷ୍ପତ୍ତିକୁ ପରିବର୍ତ୍ତନ କରିବା ପାଇଁ ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ, ତାଙ୍କୁ ଡକେଇଛୁ ମଧ୍ୟ ଆଲୋଚନା କରିବା ପାଇଁ ଯେ କାହିଁକି ଏ ପ୍ରକାର ହେଉଛି।
ଏ ସମ୍ପର୍କ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, କାହିଁକି ବିଳମ୍ବ, କାହିଁକି ବିଭ୍ରାଟ, କୋଉଥିପାଇଁ ଯଦି ଦେଖିବା ସକାଳୁ ଧୂପ ଆଜି ସନ୍ଧ୍ୟାରେ ବାହାରିଛି, ଯୋଉଥିପାଇଁ ହବିଶାଳୀଙ୍କ ସହିତ ଯୋଉ ଦର୍ଶନାର୍ଥୀ ମଧ୍ୟ ଆସିଛନ୍ତି ସେମାନେ ମଧ୍ୟ ହଇରାଣ ହୋଇଛନ୍ତି?
ନିଶ୍ଚିତ ପକ୍ଷରେ ଆମେ ସିଧାସଳଖ କହିପାରିବା ଯେ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ସମନ୍ୱୟର ଅଭାବ ଯୋଗୁଁ ଆଜି ଏଭଳି ଏକ ବିଳମ୍ବ ଘଟିଲା। ପଞ୍ଚୁକର ପ୍ରଥମ ଦିନରେ ବିଭ୍ରାଟ ଦେଖିବାକୁ ମିଳିଲା। ଦୂର ଦୂରାନ୍ତରୁ ଭକ୍ତମାନେ ଯେଉଁମାନେ ଆସିଥିଲେ ସେମାନେ ବଞ୍ଚିତ ହେଲେ ମହାପ୍ରସାଦ ପାଇବା ପାଇଁ। ଯଦି ଆମେ କହିପାରିବା ଯେ ଆଜି ରାତି 4ଟା 4:30ରୁ ଦ୍ୱାରଫିଟା ନୀତି ହେଲା ଏବଂ ତାପରେ ମଙ୍ଗଳା ଆଳତୀ, ମଇଲମ ତଡ଼ପ ଲାଗି ଅବକାଶ ନୀତି ମଧ୍ୟ ସକାଳ 7ଟା ସୁଦ୍ଧା ଶେଷ ହେଇସାରିଥିଲା। ଯଦି ଅବକାଶ ନୀତି ପରେ ଆଜି ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ଯଦି 3 ଘଣ୍ଟାରୁ 4 ଘଣ୍ଟା ଯଦି ଲାଗେ, ତେଣୁ ପାଖାପାଖି 11ଟା ସୁଦ୍ଧା ବେଶ ସରି ତା ପରବର୍ତ୍ତୀ ସମୟରେ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ଏବଂ ଭୋଗମଣ୍ଡପ 2ରୁ 3ଟା ସମୟ ଭିତରେ ବାହାରି ଯିବା କଥା। କିନ୍ତୁ ଆଜି ଅହେତୁକ ବିଳମ୍ବ ଘଟିଲା ସକାଳ ଧୂପ ବାହାରିବାରେ। 3ଟା 15 ମିନିଟ ସମୟରେ ସକାଳ ଧୂପ ବାହାରିଲା ଏବଂ 6ଟା 5 ମିନିଟ ସମୟରେ ଭୋଗମଣ୍ଡପ ବାହାରିଲା। ତେଣୁ ଆମେ ସିଧାସଳଖ କହିପାରିବା ଯେ କାର୍ତ୍ତିକ ହବିଷ୍ୟାଳୀ ମାନେ ଆଜି ପୁରୀରେ ରହିଛନ୍ତି ଏବଂ ଯୋଉ ହବିଷ୍ୟାଳୀ ଶିବିର ରହିଛି ସେ ଶିବିରରେ ମଧ୍ୟ
ମଧୁସୂଦନ, କାହିଁକି ଲେଟ୍, ସେଇ ଯୋଉଥିପାଇଁ ଏତେ ସବୁ ବିଳମ୍ବ ହେଇଛି ବା ନୀତି ବିଭ୍ରାଟ କଥାଟି ସାମ୍ନାକୁ ଆସିଛି, କୋଉଥିପାଇଁ ନୀତି ବିଭ୍ରାଟ ହେଲା, ଅସୁବିଧା କୋଉଠି ରହିଲା? ଯୋଉଠି ପଞ୍ଚୁକ ଯାହା ଆପଣ କହୁଛନ୍ତି ଆଜି ଆରମ୍ଭ ହେଇଛି, ପଞ୍ଚୁକର ପ୍ରଥମ ଦିନ ଏଭଳି ମହାବିଭ୍ରାଟ ଦେଖିବାକୁ ମିଳିଛି।
ଆପଣ 2-3ଟା ଫୋକସ କରିପାରିବା ଆମେ। ପ୍ରଥମ ତ ଯୋଉ ମାନେ ହାଇକୋର୍ଟଙ୍କର ଗୋଟେ ନିର୍ଦ୍ଦେଶ ରହିଥିଲା ସେତେବେଳେ ଯେ କେବଳ ପାଳିଆ ସେବାୟତ ମାନେ ହିଁ ସେବା କରିପାରିବେ। ଯେହେତୁ 3 ଜଣ ଆଜି ସିଙ୍ଗାରୀ ସେବାୟତ ନିୟୋଜିତ ହେଇଥିଲେ ତାଙ୍କ ପାଳିରେ, ତେଣୁ 3 ଜଣ ସେବାୟତଙ୍କ ଛଡା ଅନ୍ୟମାନେ ତାଙ୍କୁ ସହଯୋଗ କରିନଥିଲେ। କାରଣ ଯେହେତୁ ଗୋଟେ ନିୟମ ରହିଛି, ଅଙ୍କୁଶ ରହିଛି, ସେ ଅଙ୍କୁଶକୁ ସେମାନେ ମାନିଥିଲେ ଏବଂ ସେଇ ସମୟରେ ଯଦି ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ମାନେ ଯାଇ ଗୋଟେ ବୃହତ୍ତର ଦୃଷ୍ଟିରୁ ଯଦି ଆଲୋଚନା କରାଯାଇ ପାରିଥାନ୍ତା, ତାହେଲେ ଗୋଟେ ସମସ୍ୟା ସମାଧାନ ହେଇପାରିଥାନ୍ତା। କିନ୍ତୁ ବହୁତ ବିଳମ୍ବରେ ନୀତି ପ୍ରଶାସକ ଯାଇକିରି ଆଲୋଚନା କଲେ ଏବଂ ଆଲୋଚନା କରାଯିବା ପରେ କିଛି ବାଟ ଫିଟିଲା।
ସେତେବେଳକୁ ଦେଖିବା ଯଦି ବିଳମ୍ବ ହେଇସାରିଥିଲା, ଯୋଉଥିପାଇଁ ଆଜି ବିଳମ୍ବରେ ବାହାରିଛି ସକାଳ ଧୂପ, ଭୋଗ ମଣ୍ଡପ ସନ୍ଧ୍ୟାରେ ବାହାରିଛି, ଯେଉଁଥିପାଇଁ ଅବଢ଼ା ନ ପାଇ ହଇରାଣ ହୋଇଛନ୍ତି ହବିଷ୍ୟାଳୀ ଏବଂ ଜଗନ୍ନାଥ ଦର୍ଶନ କରିବାକୁ ଆସିଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମଧ୍ୟ ଆଜି ଅବଢ଼ା ବିଳମ୍ବରେ ବାହାରିଥିବା ଯୋଗୁଁ ଅସନ୍ତୋଷ ପ୍ରକାଶ କରିଛନ୍ତି।
କିନ୍ତୁ ନିଶ୍ଚିତ ଆମେ କହିପାରିବା।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ। ଏ ରହିଥିଲା ଆମ ପ୍ରତିନିଧି ମଧୁସୂଦନ ମିଶ୍ର।